Hello friends, good morning. ଦେଖନ୍, ମୁଁ ଛାତ ଉପରେ ଟିକେ ଆସିଛି, ସେମିକୁ ଟିକେ ଦେଖୁଛି ଶୁଖିଲା କି ନାହିଁ। ଚାଲ ଟିକେ ଚେକ୍ କରିଦେବା, ଆପଣମାନଙ୍କୁ ଦେଖାଉଛି। ଦେଖନ୍, ଆମ ସେମି ସୋଲା 2 ଦିନ ହେଇଗଲା, ଆଜି 3 ଦିନ ହେଲା, ଟିକେ ଜଣା ପଡ଼ୁନି, ପୁରା ଟିକେ ଶୁଖି ଯାଇଛି। ଆଉ କେତେ ଦିନ ଶୁଖିବ ଦେଖ। ଦେଖନ୍, ସେମି ସୋଲାଟା ଶୁଖେଇ ଦେଇଛି, ଆଉ ଶୁଖିବ ଟିକେ, ଆଉ 2-3 ଦିନ ପୁରା ଶୁଖିବ। ତାପରେ ମୁଁ ସେମି ସୋଲା ରାନ୍ଧିକିନା ଦେଖେଇବି ଆପଣମାନଙ୍କୁ। ସେମି ସୋଲା ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ଅଛି ହେଲେ କରନ୍ ସେମି ସୋଲା। ଚାଲନ୍ ଯିବା, ଏବେ ମୁଁ ଘରକୁ ଯାଉଛି, କାଣା ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ ଚାଲନ୍, ମୁଁ ବନେଇବି ଆଜି ମହି ଖଟା। ମହି ଖଟା ବନେଇବି, ଆପଣଙ୍କୁ ଦେଖାଉଛି। ବାଇଗଣ ଗୋଟେ ବାଇଗଣ କାଟି ଦଉଛି, ଲମ୍ବା ଲମ୍ବା କିନା କାଟିଦେବା ବାଇଗଣ। ମହିରେ ରାନ୍ଧିବା ବାଇଗଣ। ଆପଣମାନେ କାଟି ସାରିଲେ କଡ଼େଇଟା ବସେଇ ଦେଇଛି, ବାଇଗଣକୁ ଫ୍ରାଏ ବନେଇଦେବା। ରିଫାଇନ୍ ତେଲ ଦେଇ ଦେଇଛି। ତେଲଟା ଗରମ ହେଇଗଲା, ତାପରେ ବାଇଗଣକୁ ଦେଇ ଦଉଛି। ଲମ୍ବା ଲମ୍ବା କିନା କାଟି। ଟିକେ ଦେଖି। ବାଇଗଣକୁ ଏମିତି ଫ୍ରାଏ କଲେ କିନା ଖଟା କଲେ ବହୁତ ଟେଷ୍ଟି ଲାଗେ। ଆର୍ ସିଝେଇ ଦେଲେ ତ ପୁରା ବିଲି ଯିବ ବାଇଗଣଟା। ଏଇଟା ଗୋଟେ ଡବା ଦହି 15 ଟଙ୍କା ନେଲା ଏଇଟା। ଟିକେ ପାଣି ଦିଆହେଇଛି, ଟିକେ ଫେଣ୍ଟି ଦଉଛି ଦେଖ। ତାପରେ ବେସନ ବି ଟିକେ ଦିଆଗଲା। ତାପରେ ଏଇଟା ସୋରିଷ ପେଷ୍ଟ ଦିଆଗଲା, ସୋରିଷ ଟିକେ ଆଉ ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଆଉ ଲେସୁନ ଟିକେ, ତାକୁ ମିକ୍ସ କରାହବ ଏମିତି। ପୁରା ଫେଣ୍ଟା ହଉଛି ଦେଖ। ରିଫାଇନ୍ ତେଲ ଦେଇ ଦଉଛି, ମୁଁ ଡେକ୍ଚିରେ ବସଉଛି ଦେଖ। ତାପରେ ପଞ୍ଚ ଫୁଟଣ ଟିକେ ଦେଇ ଦଉଛି। ତାପରେ କଞ୍ଚା ଲଙ୍କା ଦେଲି, ଭୃସଙ୍ଗ ପତ୍ର ଦେଲି, ତାପରେ କଞ୍ଚା ଲଙ୍କା ଦେଲି। ତାପରେ କଟା ହେଲା ପିଆଜ ଦେଇ ଦଉଛି, ଦୁଇଟା ପିଆଜ କାଟିଛି। ଦେଇଦେବା ମହିକୁ, ଦହି ମହି। ପାଣି ଦେବା ଫୁଟିବାକୁ। ତାପରେ ବାଇଗଣକୁ ଫ୍ରାଏ କରିଥିଲି, ତାପରେ ବାଇଗଣକୁ ଦେଇ ଦଉଛି। କମ୍ ହିଁ ମୁଁ ଫ୍ରାଏ କରିଥିଲି। ତାପରେ ଲୁଣ ଦେଇଦେବା। ଲୁଣ ଦେଇ ଦଉଛି ଦେଖ। ଦେଖ, ଆମ ମହି ଖଟାଟା ଫୁଟିଗଲାଣି, ବହୁତ ସୁନ୍ଦର ହେଇଛି। ପୁରା ଲୋରେ ହେଇଯିବ ପୁରା, ବେଶୀ ଫୁଟିବାକୁ ପୁଣି ହେଲେ ବାସ୍ନା ଦବ, ପୁରା ଫୁଟିଯିବ ବେଶୀ। ଏଟା ଆଲୁ ଚଣା ତରକାରୀ ବନାଉଛି। ପିଆଜ ଆଉ ତେଜପତ୍ର ଦେଇଦେଇଛି। ଦେଖନ୍ତୁ, ଟିକେ ବ୍ରାଉନ୍ ହେଇ ଆସିଲା। ତାପରେ ଅଦା ରସୁଣ ପେଷ୍ଟ ଦେବା। ଗୁଣ୍ଡ ମସଲା ଦେଇଦେଇଛି। ତାପରେ ହଳଦୀ ପାଉଡ଼ର ଦେଇଦେଇଛି। ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ଟମାଟୋ ଦେଇଦେଉଛି। ତାପରେ ଟମାଟୋ ସିଝିବା ପାଇଁ ଲୁଣ ଟିକେ ଦେଇଦେବା। ତାପରେ ଆଲୁ ଚଣାକୁ ଦିଆହେଉଛି। ଟିକେ ମିକ୍ସ କରାହେବ। ଛାଣିଦେବା। ଅଳ୍ପ ପାଣି ଟିକେ ଦେଇଦେବା। ତାପରେ ସିଝିବାକୁ ଛାଣିଦେବା।
ଦେଖ ଫ୍ରେଣ୍ଡସ୍, କେତେ ମଗ୍, କେତେ କପ୍, ବଢ଼ିଆ ବଢ଼ିଆ ଜାଗା ଅଛି ଷ୍ଟାଚୁ ଛକ ପାଖରେ।
ଷ୍ଟାଚୁ ଛକ ପାଖରେ ବାହାରୁ ଆସିକିନା ଖାଇବାର ଜିନିଷ ମାନେ ବସେଇଛନ୍। ଆପଣମାନେ ଦେଖନ୍, କାଣା କାଣା ମାନେ ବସେଇଛନ୍। କପ୍ ସେଟ୍, ପ୍ଲେଟ୍ ମାନେ ସବୁ ମିଲୁଛି।
ये कितना है ये वाला?
120।
और ये?
कौन सा?
ଦେଖନ୍, କେତେ ସୁନ୍ଦର ସୁନ୍ଦର କପ୍ ମାନେ। ଗୋଟେ ସେଟ୍ କେ ହେଲା 6 ପିସ୍ କେ 60 ଆଉ 120। ବହୁତ ଭେରାଇଟି ଭେରାଇଟି କପ୍ ମାନେ ଥିଲା। ଆପଣମାନେ ଦେଖନ୍, ଭିଡ଼ିଓକୁ ଏନ୍ଜୟ କରନ୍।
ये कितने का? देखिए फ्रेंड्स, और यहाँ भी है बहुत। ये कितने का?
60 है, 60 है। हाँ? ये वाला ତିନିଟାକୁ 120, बड़ा वाला ଦୁଇଟାକୁ 120। ले भाई, ले जाओ, 60 60।
ये कितना?
ଦୁଇଟାକୁ 120। ये वाला ତିନିଟାକୁ 120। ମାଛ ଖାओ, ଭାତ ଖାओ, ଚିକନ ବିରିୟାନୀ ଖାओ।
और वो चम्मच?
100ର ଚାରିଟା।
भाई।
ଖଟା, ଆଲୁ ଚଣା ତରକାରୀ। ତାପରେ ଆମେ ଖାଇ ଦଉଛୁଁ, ଖାଇସାରିଲା ପରେ କଥା ହେମା।
ପାପଡ଼ ଟିକେ ହେଲେ ଭଲ୍ ଲାଗ୍ସି।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍‌ରେ। ରହୁଛି, ନମସ୍କାର, ବାଏ।